Hello everyone, welcome to Gazi Classes. ଆଜି ଆମେ +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନଟି ହେଉଛି, କିଶୋର ଅବସ୍ଥା କହିଲେ କ'ଣ ବୁଝ, ଏହାର ସମସ୍ୟା ଗୁଡ଼ିକ ବିଷୟରେ। ଇଏ ହେଲା ୟୁନିଟ୍ 1ର ସେକେଣ୍ଡ ଚାପ୍ଟରରୁ ଆସିଛି। ଓକେ, ଦେଖ କେମିତି ଆକୁ ଆନ୍ସର ଲେଖିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? କିଶୋର ଅବସ୍ଥା କହିଲେ କ'ଣ ବୁଝ? କିଶୋର ଅବସ୍ଥା ହେଉଛି ଯୌବନ ଆରମ୍ଭରୁ ଆରମ୍ଭ କରିକି ବୟପ୍ରାପ୍ତି ଅବସ୍ଥା ପର୍ଯ୍ୟନ୍ତ ସମୟକୁ ବୁଝାଇଥାଏ। ଓକେ, ବା ସିମ୍ପଲି ଆମେ କହିପାରିବା କ'ଣ ନା କିଶୋର ଅବସ୍ଥା ଆଉ ଯୋଉ ବାଲ୍ୟାବସ୍ଥା ଆଉ ବୟପ୍ରାପ୍ତି ଅବସ୍ଥା, ତା ଯୋଉ ମଝି ସମୟଟା, ଓକେ, ଯୋଉ ସଂଯୋଗକାରୀ, ତା ମଧ୍ୟରେ ଗୋଟେ ସଂଯୋଗକାରୀ କାହା କାହା ଭିତରେ ନା ବାଲ୍ୟାବସ୍ଥା ଆଉ ବୟପ୍ରାପ୍ତି ଅବସ୍ଥା। ଓକେ, ବୟସ୍କ ହବାର ଯୋଉ ଅବସ୍ଥା ନା, ତା ମଝି ପିରିୟଡଟାକୁ ଆମେ କହୁଛେ କିଶୋରାବସ୍ଥା। ତେଣୁ ବଢିଆ ଲେଖାଯାଇଛି କ'ଣ ନା ଇଏ ହଉଛି ଗୋଟେ କିଶୋରାବସ୍ଥା ହଉଛି ସଂଯୋଗକାରୀ ସେତୁ। ଯେପରି ପୋଲ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କନେକ୍ସନ କରିଥାଏ, ସେହିପରି କିଶୋରାବସ୍ଥା ଆମର ବାଲ୍ୟାବସ୍ଥା ଆଉ ବୟପ୍ରାପ୍ତି ଅବସ୍ଥା ମଧ୍ୟରେ ସଂଯୋଗ କରିଥାଏ। ଏହା ମନୁଷ୍ୟ ଜୀବନର ଏକ ପରିବର୍ତ୍ତନଶୀଳ ମାତ୍ର କ୍ଷଣସ୍ଥାୟୀ ସମୟ ଅଟେ। ଓକେ, ତ ବହୁତ ଅଳ୍ପ ସମୟ ମଧ୍ୟରେ ଏଇ ପିରିୟଡରେ ଅର୍ଥାତ୍ କିଶୋର ଅବସ୍ଥାରେ ବହୁତ ଗୁଡ଼ିକ ପରିବର୍ତ୍ତନ ହେଇଥାଏ। ଓକେ, ଯେହେତୁ ଅଳ୍ପ ସମୟରେ ହେଉଛି, ଗୋଟେ ସମସ୍ୟାଜନକ ଅଟେ। କିଶୋର ଅବସ୍ଥାର ଆରମ୍ଭ ସ୍ଥିର କରିବା କଷ୍ଟକର। ଓକେ, କେବେ ଆରମ୍ଭ ହବ ସେମିତି କିଛି କ୍ଲିଅର ନାହିଁ ହେଲା, କାରଣ ପିଲାଠାରୁ ଅନ୍ୟ ପିଲା ଆମର ଡିଫରେନ୍ସ ଆସେ ହେଲା। କିଛି ପିଲାଙ୍କର ଶୀଘ୍ର ଆରମ୍ଭ ହେଇଯାଏ, ବିଶେଷ କରି 11 ଇୟରରୁ। ଓକେ, ଆଉ କିଛି ମାନଙ୍କର 13 ଇୟର ଲାଗିଥାଏ। ଓକେ, କାହାର 11 ବର୍ଷରୁ ତ କାହାର 13 ବର୍ଷରୁ ଆରମ୍ଭ ହୁଏ। ତ 11, 12, 13 ଏଇ ମଝିରେ, ଏଇ ମଝି ପିରିୟଡରେ ଆରମ୍ଭ ହୁଏ। ଠିକ ସେହିପରି 21 ବର୍ଷ ଭିତରେ ସମସ୍ତଙ୍କର ସରିଯାଏ, କାହାର ଆଗ ସରେ, କାହାର ଲେଟ୍ରେ ସରେ। ଠିକ ଅଛି। ଏହି ଅବସ୍ଥାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମଟି ହେଉଛି ପୂର୍ବ କିଶୋରାବସ୍ଥା, ଆଉ ଗୋଟେ ହେଲା ଉତ୍ତର କିଶୋରାବସ୍ଥା। ଓକେ, କିଶୋରାବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦି ଭାଗରେ, ପୂର୍ବ କିଶୋରାବସ୍ଥା ଆଉ ଗୋଟେ ହେଲା ଉତ୍ତର କିଶୋରାବସ୍ଥା। ଏହି ସମୟରେ ଶରୀର ବୃଦ୍ଧିର ଏକ ସ୍ଫୁରଣ ସହିତ ଯୌନଗତ ପରିପକ୍ୱତା ଲାଭ କରିଥାଏ। ଏହି କିଶୋରାବସ୍ଥା ଅନେକ ଗୁଡ଼ିଏ ଶାରୀରିକ, ମାନସିକ, ଆବେଗିକ ଓ ଯୌନଗତ ପରିବର୍ତ୍ତନ ଆଣିଥାଏ। ଶାରୀରିକ ମାନେ କ'ଣ? ଶରୀରର ଚେଞ୍ଜ ହେଲା। ଓକେ, ମାନସିକ ମାନେ ହେଲା ମନରେ ଚେଞ୍ଜ ଆସିଲା, ଆବେଗିକ ଅର୍ଥାତ୍ ବ୍ୟବହାରରେ ଚେଞ୍ଜ ହେଲା, ଯୌନଗତ ତ ପରିବର୍ତ୍ତନ ଆସିଥାଏ ନର୍ମାଲ। ଓକେ, କିଶୋର ଅବସ୍ଥାର ବିଭିନ୍ନ ସମସ୍ୟା, କ'ଣ କ'ଣ ସମସ୍ୟା ଦେଖିବାକୁ ମିଳେ ନା ଗୋଟେ ହେଲା କି କ'ଣ ନା କୈଶୋର ଓ ଯୌବନ ମଣିଷ ଜୀବନର ଗୁରୁତ୍ୱପୂର୍ଣ୍ଣ ଓ ଜଟିଳ ପର୍ଯ୍ୟାୟ ଅଟେ। ସମସ୍ତେ ଜାଣିଛ କିଶୋର ଅବସ୍ଥାର। ଓକେ, କୈଶୋର ଆଉ ଯୌବନ ମଣିଷ ଜୀବନର ଗୁରୁତ୍ୱପୂର୍ଣ୍ଣ ଜଟିଳ ପର୍ଯ୍ୟାୟ। କିଶୋରାବସ୍ଥାର ଦ୍ରୁତ ଆବେଗିକ, ଶାରୀରିକ, ମାନସିକ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଚଳିବା ସମୟରେ ଅନେକ ଛୋଟ ବଡ଼ିଆ ସମସ୍ୟା କିଶୋର କିଶୋରୀମାନଙ୍କୁ ଭାରାକ୍ରାନ୍ତ କରିଦିଏ। ଓକେ, ଯୋଉଟାକି ମୁଁ ଫାଷ୍ଟରୁ କହିସାରିଛି, ଯୋଉ ବହୁତ ଅଳ୍ପ ସମୟ ମଧ୍ୟରେ ଯୋଉ ସାଙ୍ଗେ ସାଙ୍ଗେ କ'ଣ ହବ, ତାଙ୍କର ବ୍ୟବହାର ପରିବର୍ତ୍ତନ ଆସିବ, ଶାରୀରିକ, ମାନସିକ ଏସବୁ ପରିବର୍ତ୍ତନ ମାନ ସବୁ ଆସିଥାଏ ନା, ସେଇଟାକୁ ଆଡଜଷ୍ଟ କରିପାରିବା, ଖାପ ଖୁଆଇ ଚଳିପାରିବା ବହୁତ କିଶୋର କିଶୋରୀମାନଙ୍କ ପକ୍ଷରେ ସମ୍ଭବପର ହେଇନଥାଏ। ତେଣୁ ସେମାନେ କ'ଣ ହେଇଥାନ୍ତି, ମାନସିକ ଚାପର ଶିକାର ହେଇଥାନ୍ତି, ସମସ୍ୟା ସୃଷ୍ଟି ହେଇଥାଏ। ସେମାନେ ସମାଜରେ ନିଜର ସତ୍ତା ଓ ସ୍ଥିତିର ଚେର ମେଲାଇବା ସମୟରେ ବୟୋଜ୍ୟେଷ୍ଠମାନଙ୍କ ଦ୍ୱାରା ସବୁବେଳେ ଚାପଗ୍ରସ୍ତ ହେଇଥାନ୍ତି। ଓକେ, ତ ଏଇ ସମୟରେ ସେମାନେ ଚାହାନ୍ତି କି ଯାହା ବି ଗୋଟେ ସେମାନଙ୍କର କିଛି ନା କିଛି ଗୋଟେ ଫ୍ରିରେ ଗୋଟେ କରିବା ପାଇଁ, ସ୍ୱାଧୀନତା ଭାବରେ ଗୋଟେ କାମଟି କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ବାପା ମା କ'ଣ କରିଥାନ୍ତି, ବାପା ମା, ଗୁରୁଜନ, ଶିକ୍ଷକମାନେ ଚାହାନ୍ତି ଯେ ସେମାନେ ତାଙ୍କ କଥା ମାନିକି ଚଳନ୍ତୁ। ଓକେ, ତ ଏହା ଦ୍ୱାରା ସବୁ ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ। ନୂଆ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ସମୟ ବିଭିନ୍ନ ସମସ୍ୟା ଉପୁଜାଇଥାଏ। ସେଇ ସମସ୍ୟା ଗୁଡ଼ିକ ସମାଧାନ ତାଙ୍କୁ ନିଜେ କରିବାକୁ ପଡ଼ିଥାଏ। ଯଦି ଦରକାର ହୁଏ ପିତାମାତାଙ୍କ ସେ ସାହାଯ୍ୟ ଲୋଡ଼ିଥାଏ। ତ ସେଇ କେସରେ ଯଦି ବାପା ମା ସାହାଯ୍ୟ କଲେ ତେଣୁ ଭଲ କଥା, ନହେଲେ ପ୍ରୋବ୍ଲେମର ସମ୍ମୁଖୀନ ହେଇଥାନ୍ତି। ଓକେ, ତାପରେ ଆସିଲା ଆବେଗିକ ସମସ୍ୟା। ଆବେଗିକ ସମସ୍ୟା କ'ଣ ନା ଗୋଟିଏ କିଶୋରର ସ୍ନେହ, ମମତା, ଦୟା, ରାଗ, ଆନନ୍ଦ ଇତ୍ୟାଦି ଆବେଗର ନିୟନ୍ତ୍ରଣ ଉପରେ ତାର ଆବେଗିକ ପରିପକ୍ୱତା ନିର୍ଭର କରେ। କେଉଁ ପ୍ରକାର ପରିସ୍ଥିତିରେ କିପରି ବ୍ୟବହାର କରିବ ତାହା ଆବେଗିକ ପରିପକ୍ୱତା ସହିତ ଜଡ଼ିତ।
ଓକେ, ସିମ୍ପଲି ଆବେଗିକ ମାନେ କ'ଣ ନା ବିହେଭିଅର। ବିହେଭିଅର ଇନ୍ the sense କ'ଣ ନା କେମିତି କି କାହାକୁ ସ୍ନେହ କରିବ, କାହାକୁ ମମତା, ଦୟା, ରାଗ, ଆନନ୍ଦ, ଏଇସବୁ ଯୋଉ ଫିଲିଙ୍ଗ ଗୁଡ଼ିକ ନା, ଏଇସବୁ କଣ୍ଟ୍ରୋଲ। ଓକେ, ତ ଏଇସବୁ କଣ୍ଟ୍ରୋଲ କରିବାକୁ କହିବା ଆମେ ଆବେଗିକ ପରିପକ୍ୱତା। ଓକେ, ତ ଏଇ ସମୟରେ କ'ଣ ହୁଏ ନା ଆବେଗିକ ଦିଗରେ ପରିପକ୍ୱତା ଲାଭ କରିବାକୁ ଚେଷ୍ଟା କରାଯାଏ। ଓକେ, ହୁଏ ତାର ଅଟୋମେଟିକ ଏଇ ଷ୍ଟେଜରେ ଅଟୋମେଟିକ ହବ। ତ ସେଇଥିପାଇଁ କ'ଣ ହବ ନା ବେଶୀ ରାଗ ଆସିଗଲା, ସ୍ନେହ ଆସିଗଲା, ମମତା ଆସିଗଲା, ତ ଏସବୁ ଜିନିଷ ଯୋଗୁଁ ପ୍ରୋବ୍ଲେମ ମଧ୍ୟ ଫେସ୍ କରିବାକୁ ପଡ଼େ। କେଉଁ ପ୍ରକାର ପରିସ୍ଥିତିରେ କିପରି ବ୍ୟବହାର କରିବ ତାହା ଆବେଗିକ ପରିପକ୍ୱତା ସହିତ ଜଡ଼ିତ। ଏଇ କିଶୋର କିଶୋରୀମାନଙ୍କ ଯେତେବେଳେ ପରିସ୍ଥିତି ଅନୁଯାୟୀ ବ୍ୟବହାର କରନ୍ତି ନାହିଁ। ଓକେ, ଯେମିତିକି କିଛି କେସ୍ରେ କ'ଣ ହେଇଥାଏ ନା କାହାକୁ ମାନେ ବେଶୀ ନିଜର ବୋଲି ଭାବି ଦିଅନ୍ତି। ଧରାଯାଉ ଯୋଉ ବେଶୀ ଯୋଉ ଲଭ୍ କରିଦେଲା, ତାହେଲେ କ'ଣ ବେଶୀ ନିଜର ବୋଲି ଭାବି ନେଲେ, ସେଇ ଷ୍ଟେଜରେ ତାକୁ କ'ଣ କରିବା ଦରକାର? ତାକୁ ଲିମିଟରେ ହିଁ ଭଲ ପାଇବା ଦରକାର ବା ସେଇଭଳିଆ କାହାକୁ ମାନେ ଅଧିକ ସ୍ନେହ କରିବା ଦରକାର, ସେଥିରେ ସେଇ କେସ୍ରେ ସେମାନଙ୍କୁ ସ୍ନେହ କରନ୍ତି ନାହିଁ। ତ ମାନେ ଗୋଟେ ଲିମିଟରେ ହେବା ଦରକାର। ଓକେ, ଯାହା ଆବଶ୍ୟକ ଅନୁଯାୟୀ ହେବା, ପରିସ୍ଥିତି ଅନୁଯାୟୀ ହେବା ଉଚିତ। ସେଇ ଜିନିଷଟା ସେମାନେ କିଶୋର କିଶୋରୀ କରିପାରନ୍ତି ନାହିଁ। ତେଣୁ ସେମାନେ କ'ଣ ହେବେ? ସମାଲୋଚିତ ହେଇଥାନ୍ତି, ଅନ୍ୟମାନେ ତାଙ୍କୁ ଗାଳି ଗୁଲଜ କରିଥାନ୍ତି। ଓକେ, ତ ଠିକ ଭାବେ ଆବେଗ ପରିପ୍ରକାଶ ନ କରିପାରିକି ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତାପରେ ତ ତେବେ ସେମାନେ ନିଜର ଅନୁଭୂତି ବୟୋଜ୍ୟେଷ୍ଠମାନଙ୍କୁ ନିରୀକ୍ଷଣ କରି, ଯେମିତି ବୟୋଜ୍ୟେଷ୍ଠ ଅର୍ଥାତ୍ ତାଙ୍କର ଯୋଉ ଘରେ ବା ଆଖପାଖରେ ଯୋଉ ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମ, ସେମାନେ କିପରି ଏହାକୁ ଫେସ୍ କରିଥିଲେ, ଓକେ, ସେମାନେ କିପରି ଏହାର ମୁକାବିଲା କରୁଛନ୍ତି, କିପରି ସେମାନେ ବ୍ୟବହାର କରୁଛନ୍ତି, ସେସବୁ ସେମାନେ ନିରୀକ୍ଷଣ କରିକି ଆସ୍ତେ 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 କ'ଣ କରନ୍ତି, ଏ ଦିଗରେ ପରିପକ୍ୱତା ଲାଭ କରନ୍ତି। ଓକେ, ଷ୍ଟାର୍ଟିଂ ସମୟରେ ଏଇ କେସ୍ରେ କ'ଣ ହୁଏ? ଡିଫିକଲ୍ଟିଜ ଆସିଥାଏ। ନେକ୍ସଟ ଆସିଲା ଗୃହର ଶୃଙ୍ଖଳା। ଓକେ, କିଶୋରମାନଙ୍କର ଗୋଟେ ବଡ଼ ସାଧାରଣ ସମସ୍ୟା ହେଉଛି ନା ଅତ୍ୟଧିକ ଗୃହ ଶୃଙ୍ଖଳା। କିନ୍ତୁ ସେମାନେ ଏହାକୁ ବିରୋଧ କରନ୍ତି। ମାନେ ବହୁତ କଣ୍ଟ୍ରୋଲ ଯଦି କରୁଛନ୍ତି ତମ ବାପା ମା ଓ କିଶୋର କିଶୋରୀଙ୍କ ବାପା ମା, ସେଇ କେସ୍ରେ ସେମାନେ କିଶୋର କିଶୋରୀମାନେ ଏହାକୁ ବିରୋଧ କରନ୍ତି। ସେମାନେ ଆଧୁନିକ ଜୀବନଶୈଳୀ ସହିତ ସ୍ୱାଧୀନ ଜୀବନ ବିତେଇବାକୁ ଚାହାନ୍ତି। ସେମାନେ ନିଜ ବିଷୟରେ ବା ପିତାମାତାଙ୍କର, ଶିକ୍ଷକଙ୍କର ହସ୍ତକ୍ଷେପ ଚାହାନ୍ତି ନାହିଁ। ତେଣୁ ପିତାମାତା କିଶୋର କିଶୋରୀମାନଙ୍କୁ ପରିବାରର ନିର୍ଦ୍ଦିଷ୍ଟ ସ୍ଥାନ ଦେବା ଉଚିତ, ଯାହାଦ୍ୱାରା ସେମାନେ ନିଜକୁ ସମ୍ମାନାସ୍ପଦ ଓ ଯୋଗ୍ୟ ଭାବିବେ। ଓକେ, ତ ଏଇ କେସ୍ରେ ଏଇଭଳିଆ ସମସ୍ୟାକୁ ଦୂର କରିବା ପାଇଁ ବାପା ମାଙ୍କର ବଡ଼ ରୋଲ ରହୁଛି କି ବାପା ମା କ'ଣ କରିବେ, କିଶୋର କିଶୋରୀମାନଙ୍କୁ ମାନେ ତାଙ୍କୁ ମଧ୍ୟ ମାନେ କ'ଣ ଦେବେ, ସମ୍ମାନ ଦେବେ କି ସିଏ ବି ଗୋଟେ ମାନେ କ'ଣ ହେଉଛି, ଗୋଟେ ଛୋଟ ପିଲା ନୁହେଁ, ସେ ବର୍ତ୍ତମାନ ବଡ଼ ହେଇଗଲାଣି, ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ବା କୌଣସି କାର୍ଯ୍ୟରେ ତାକୁ କୌଣସି ବର୍ତ୍ତମାନ ବଡ଼ ଭଳିଆ ତାକୁ ମଧ୍ୟ ଯୋଗ୍ୟ ଭାବିବା ଉଚିତ, ଯାହାଫଳରେ କି କ'ଣ ହବ, କିଶୋର କିଶୋରୀ ମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହବ। ଓକେ, ଆଉ ପରିବାରର ଯଦି ଆମେ ବେଶୀ କଣ୍ଟ୍ରୋଲ କରିବା ତାହେଲେ କ'ଣ ହବ, କିଶୋର କିଶୋରୀ ମାନେ ନିଜ ବିଷୟରେ ଚିନ୍ତା କରିବା, ଯୋଜନା କରିବା, ସ୍ୱାଧୀନ ଭାବେ କାର୍ଯ୍ୟ କରିବା, ଏସବୁ କରିପାରିବେ ନାହିଁ। ଓକେ, ତେଣୁ ଆମେ ଠିକ କଣ୍ଟ୍ରୋଲରେ ନିହାତି ଭାବେ ରଖିବା ଦରକାର। ବାପା ମା ଏଇ ସମୟରେ କ'ଣ କରିବା, କଣ୍ଟ୍ରୋଲ ଛଡ଼ା କରିବା ଉଚିତ ନୁହେଁ, କିନ୍ତୁ ବେଶୀ କଣ୍ଟ୍ରୋଲ କରିବା ଠିକ ନୁହେଁ। ଓକେ, ଯଦି ଅଳ୍ପ କଣ୍ଟ୍ରୋଲରେ, ନର୍ମାଲ କଣ୍ଟ୍ରୋଲରେ ଆମେ ରଖିବା ତାହେଲେ କ'ଣ ହବ, ସେମାନେ ଠିକ ଭାବେ ନିଜ ବିଷୟରେ ଚିନ୍ତା କରିପାରିବେ, ଫ୍ୟୁଚର ପ୍ଲାନିଂ କରିପାରିବେ। ଓକେ, ତ ଯେକୌଣସି କାର୍ଯ୍ୟକୁ ସ୍ୱାଧୀନ ଭାବେ କରିପାରିବେ। ଓକେ, ବୁଝିହେଲା? ନେକ୍ସଟ ଆସିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଯେମିତିକି ଆମେ ୟା ପୂର୍ବରୁ ପଢ଼ିଲେ, ଶରୀରରେ ବହୁତ ଗୁଡ଼ାକ ପରିବର୍ତ୍ତନ ଆସିଥାଏ, ହରମୋନ କ୍ଷରଣ ଯୋଗୁଁ ଚେଞ୍ଜେସ୍ ସବୁ ଆସିଥାଏ। ତ କିଶୋର ଅବସ୍ଥାରେ ଶରୀରରେ ପରିବର୍ତ୍ତନ ଆସେ, ସେମାନେ ନିଜର ସୌନ୍ଦର୍ଯ୍ୟ ବିଷୟରେ ମଧ୍ୟ ଏହି ସମୟରେ ଚିନ୍ତିତ ହେବାରେ ଲାଗିଥାନ୍ତି। କାହାର ଓଜନ ବୃଦ୍ଧି ହେଇଗଲା, ବିଶେଷ କରି କିଶୋରମାନଙ୍କ, ପୁଅମାନଙ୍କର କ'ଣ ହୁଏ ନା ମେଦ ବୃଦ୍ଧି ହେବ, ଓଜନ ବୃଦ୍ଧି ହେବ। ଓକେ, ଯାହାଫଳରେ ମୋଟା ହେଇଯାଆନ୍ତି। ତ ଆଉ କେତେ ଜଣର ଶରୀର କିନ୍ତୁ ଅନ୍ୟ ସାଙ୍ଗମାନଙ୍କ ତୁଳନାରେ ସେତିକି ପରିମାଣରେ ବଢୁନଥିବ, ସେମାନେ ବହୁତ ପତଳା ହେଇଯାଆନ୍ତି। ଓକେ, ତ ଏସବୁ ଜିନିଷ ସେମାନଙ୍କୁ ମାନେ କଣ ହେଇଥାନ୍ତି, ସାଙ୍ଗମାନଙ୍କ ଦ୍ୱାରା ସମାଲୋଚିତ ହେଇଥାନ୍ତି। ଓକେ, ସାଙ୍ଗମାନେ ତାକୁ କଣ କରିଥାନ୍ତି, ମଜାକ ବନେଇଥାନ୍ତି। ଏହା ଯୋଗୁଁ ତା ମଧ୍ୟରେ କଣ ହେଇଥାଏ, ସମସ୍ୟା ସୃଷ୍ଟି ହେଇଥାଏ। ଓକେ, ତ ଯେହେତୁ ଅନ୍ୟ ପିଲାମାନେ କଣ ହେଇଥିବେ, ପୁରାପୁରି ଲମ୍ବା ହେଇଯାଇଥିବେ, ତ ଅନ୍ୟ ପିଲା ଜଣେ ପିଲା କଣ ହେଇଥିବ, ଛୋଟ ହେଇଯାଇଥିବ ବା ପତଳା ହେଇଯାଇଥିବ, ଓକେ, ବା ମୋଟା ହେଇଯାଇଥିବ। ଏସବୁର ଅସାମଞ୍ଜସ୍ୟତା ଯୋଗୁଁ ସେମାନଙ୍କ ଭିତରେ କଣ ହେଇଥାଏ ନା ସେମାନେ ସେଠି ଖାପ ଖୁଆଇକି ବନ୍ଧୁତ୍ୱ ମାନଙ୍କ ସହିତ ଚଳିପାରନ୍ତି ନାହିଁ। ତେଣୁ ଏଇ କେସ୍ରେ ପ୍ରଥମତଃ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଏକ୍ସରସାଇଜ କରିବା ଦରକାର, ତାପରେ ପୁରା ବାଲାନ୍ସ ଡାଏଟ୍ କରିବା ଦରକାର ବା ଠିକ ଭାବରେ ଖାଦ୍ୟ ଖାଇବା ଦରକାର, ଆଉ ଯାହାଫଳରେ କି ଏଇ ଯୋଉ ହେଲ୍ଥ ରିଲେଟେଡ୍ ଜିନିଷକୁ ସମସ୍ୟାକୁ ଦୂର କରାଯାଇ ପାରିବ। ନେକ୍ସଟ ଆସିଲା ବିଷମଲିଙ୍ଗୀ ବନ୍ଧୁତ୍ୱ। ଅର୍ଥାତ୍ କ'ଣ ନା ଏଇ ଅବସ୍ଥାରେ, ଅର୍ଥାତ୍ ଏଇ ଯୋଉ କିଶୋର ଅବସ୍ଥା ସମୟରେ କ'ଣ ହେଇଥାଏ ନା ପୁଅମାନେ ଝିଅମାନଙ୍କ ପ୍ରତି ଆଉ ଝିଅମାନେ ପୁଅମାନଙ୍କ ପ୍ରତି କ'ଣ ହେଇଥାଏ ନା ଆକର୍ଷଣ ଓ ବନ୍ଧୁତ୍ୱ ବୃଦ୍ଧି ପାଇଥାଏ। ଓକେ, ତ ଫ୍ରେଣ୍ଡ ସେମାନେ ଚାହାନ୍ତି କି ଅପୋଜିଟ ଜେଣ୍ଡର, ଅର୍ଥାତ୍ କ'ଣ ଝିଅମାନେ ପୁଅମାନଙ୍କ ପ୍ରତି, ପୁଅମାନେ ଝିଅମାନଙ୍କ ପ୍ରତି ସହିତ ଅଧିକରୁ ଅଧିକ ସମୟ ବିତେଇବା ପାଇଁ। କିନ୍ତୁ ଏଇ ଜିନିଷ ନିହାତି ଭାବେ ବାପା ମା ପସନ୍ଦ କରିବେନି, ତ ବାପା ମାଙ୍କ ସହିତ କ'ଣ ହବ, ମତାନ୍ତର ହବ। ଏଇ ସମ୍ପର୍କକୁ ନେଇ ଅନେକ ସମସ୍ୟା ମଧ୍ୟ ମୁଣ୍ଡ ଟେକିବ। ପିଲାମାନଙ୍କ ସହ ପିତାମାତା ବନ୍ଧୁତ୍ୱ। ତ ଏଇ କେସକୁ ସମାଧାନ କିପରି କରାଯାଇପାରିବା ନା ବାପା ମା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଦରକାର। ଓକେ, ଏଠି ବାପା ମା ଯେତେ ପର୍ଯ୍ୟନ୍ତ ଛୋଟ ପିଲା ଥିଲେ ସେତେ ପର୍ଯ୍ୟନ୍ତ ସେମାନେ କ'ଣ ହେଇଥିଲେ, ବାପା ମା ଅବସ୍ଥାରେ ରହିଲେ ଠିକ। କିନ୍ତୁ ଯେତେବେଳେ କିଶୋର ଅବସ୍ଥା ଆସିଯାଉଛନ୍ତି ସେତେବେଳେ ବାପା ମା ନ ହେଇକି କ'ଣ ହେବା ଦରକାର, ଫ୍ରେଣ୍ଡ ହବା ଦରକାର। ଓକେ, ସାଙ୍ଗ ହବା ଦରକାର। ସାଙ୍ଗ ଭଳିଆ ଯଦି ସମ୍ପର୍କ ରଖିବେ ତାହେଲେ କ'ଣ କରିବେ ନା ଯାହା ବି କିଛି କଲେଜରେ ପ୍ରୋବ୍ଲେମ ଆସୁଛି ସେମାନେ ଯାଇକି ସେୟାର କରିବେ କାହାକୁ, ବାପା ମାକୁ ସେୟାର କରିବେ। ତ ଯାହା ଫଳରେ କି ବାପା ମା ତାଙ୍କ ଏକ୍ସପିରିଏନ୍ସ, ତାଙ୍କର ବି ତ ଏକ୍ସପିରିଏନ୍ସ ଅଛି ନା ନାଇଁ, ତେଣୁ ସେଇ ଏକ୍ସପିରିଏନ୍ସ ଅନୁସାରେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ବୁଝିହେଲା? ତ ଇଏ ତ ଗଲା। ନେକ୍ସଟ ଆସିଲା ସାମାଜିକ ସମସ୍ୟା। କିଶୋର କିଶୋରୀମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପଡ଼େ। ସମାଜରେ କିପରି ବ୍ୟବହାର କରିବାକୁ ହେବ ଏହା ସେମାନଙ୍କର ସାମାଜିକତା ଉପରେ ନିର୍ଭର କରେ। ଓକେ, ଅନ୍ୟ ଯୋଉ ବଡ଼ମାନେ ଅଛନ୍ତି ଛୋଟମାନଙ୍କୁ କେମିତି ବ୍ୟବହାର କରିବ, ବଡ଼ମାନଙ୍କୁ କିପରି ବ୍ୟବହାର କରିବ, ଏଇସବୁ ସେଇଟାକୁ ଆମେ କହିବା ସାମାଜିକତା। ସମାଜ ଉଦାର ହୃଦୟରେ ଏମାନଙ୍କୁ ଗ୍ରହଣ କରିବା ଉଚିତ। ସେମାନଙ୍କ ଭଲ କାମକୁ ସମାଜର ମଧ୍ୟ ଦାୟିତ୍ୱ ରହୁଛି କି କ'ଣ ନା କିଶୋର କିଶୋରୀ ମାନଙ୍କୁ କ'ଣ କରିବା ଦରକାର ନା ତାଙ୍କେ ଯଦି ଭଲ କାମ ଟିକେ କରୁଛନ୍ତି ତାଙ୍କୁ ପ୍ରଶଂସା କରିବା ଦରକାର, ନା କି ଗାଳି କରିବା ଉଚିତ। ଓକେ, କିଶୋର କିଶୋରୀ ମାନଙ୍କୁ ସମାଜରେ ପରିବାରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେବା ଦରକାର। ତାଙ୍କ ଭଲ କାମକୁ ପ୍ରଶଂସା କରିବା ଦରକାର, ଖରାପ କାମ କଲେ ନିହାତି ଭାବେ ତାଙ୍କୁ ମନା କରିବା ଦରକାର। ଓକେ, ନେକ୍ସଟ ଆସିଲା ଶିକ୍ଷାଦାନ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସମସ୍ୟା। ଶିକ୍ଷାଦାନ ଶିକ୍ଷା ଗ୍ରହଣ କହିଲେ କ'ଣ, ଆମେ ବର୍ତ୍ତମାନ ଏଇ କିଶୋର ଅବସ୍ଥା କହିଲେ ଆମର ବିଶେଷ କରି କଲେଜ ଏଜ୍ ଆସିଗଲା। ଓକେ, କଲେଜରେ ପଢୁଛନ୍ତି ପିଲାମାନେ। ଯଦି କଲେଜରେ ସେମାନେ ପଢୁଛନ୍ତି, କଲେଜରେ ତ ଜାଣିଛ ବହୁତ ଗୁଡା ପ୍ରତିଯୋଗିତା। ଯେମିତିକି ଏବେ ଦେଖ ତମେ +2 ପଢିଲ, ଓକେ, +2 ଏକ୍ଜାମ ସରୁ ସରୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଗୁଡ଼ିକ ଦବ। ବିଶେଷ କରି ଯଦି ଆମେ ଦେଖିବା କ'ଣ +3 ପାଇଁ ବା ଅନ୍ୟାନ୍ୟ ଯେତିକି ଇଞ୍ଜିନିୟରିଂ ପାଇଁ, ମେଡିକାଲ ପାଇଁ, IIT JEE ଏସବୁ ଏକ୍ଜାମ ଗୁଡ଼ିକ ଦବ, ବା ଯଦି କିଛି ଆର୍ମି ଡିଫେନ୍ସ ଲାଇନର ଯଦି ବି ପକେଇବାର ଅଛି ସେଥିପାଇଁ ମଧ୍ୟ ଏକ୍ଜାମ ଅଛି। ଓକେ, ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆସ୍ତେ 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 ୟା ପରେ ପରେ ଷ୍ଟେଜରେ ତମେ ଦବ। ଓକେ, +3 ସରିଲା ପରେ ତ ପ୍ରତିଯୋଗିତା ମୂଳିକା ପାଇଁ ଏ ବର୍ତ୍ତମାନ କ'ଣ ହେଇଛି, କିଶୋର କିଶୋରୀ ମାନଙ୍କ ଇଏ ଗୋଟେ ବୋଝ ପାଲଟି ଯାଇଛି। ଓକେ, ଶିକ୍ଷକ ପିତାମାତା ଉଚ୍ଚାକାଂକ୍ଷା। ଓକେ, ତମ ଶିକ୍ଷକ ହୁଅନ୍ତୁ ବା ତମ ବାପା ମା ହୁଅନ୍ତୁ, ତମ ଠାରୁ ତମ ଲେବଲ ଠାରୁ ଅଧିକା ଆଶା କରିଥାନ୍ତି। ଓକେ, କିନ୍ତୁ ଯୋଉଟା କି ତମ ପକ୍ଷରେ ସେସବୁ ସମ୍ଭବ ହେଇପାରିନଥାଏ। ପରୀକ୍ଷାରେ ଯଦି ଖରାପ କରିଦଉଛ ତାହେଲେ ତମେ କ'ଣ ହବ ନା ମୋର ଲାଇଫ ରେସରେ ବା ଜୀବନ ଦୌଡ଼ରେ କାଳେ ପଛରେ ପଡ଼ିଯିବି ବୋଲି ଭାବିକି ସେଇଥିପାଇଁ କ'ଣ କରିବ, ବିଭିନ୍ନ ଆଶଙ୍କାରେ ଭାରାକ୍ରାନ୍ତ ହେଇଯାଉଛ। ତ ବେଳେବେଳେ ଶିକ୍ଷାୟତନରେ ରାଗିଂ, ଆଚ୍ଛା, ତ କଲେଜରେ ମଧ୍ୟ କ'ଣ ହୁଏ ନା ରେଗିଂ ଗୋଟେ ରହିଛି, ଗୋଟେ ଖରାପ ପ୍ରଥା। ଓକେ, ତ ରେଗିଂ ଯୋଗୁଁ ମଧ୍ୟ କିଛି ପିଲାମାନେ ଭୟଭୀତ ହେଇଯାଆନ୍ତି। ଓକେ, ବିଭିନ୍ନ ପ୍ରକାର ଦେଖିଥିବ ରେଗିଂ ଫେଗିଂ ହେଲା ତ ଯାହା ଫଳରେ କି ପିଲାମାନେ ଦେଖିଥିବ ସୁଇସାଇଡ ମଧ୍ୟ କରିଦିଅନ୍ତି ନା। ସବୁ ଜିନିଷ ସମାଧାନ କରି ନପାରି ଆତ୍ମହତ୍ୟା କରିଥାନ୍ତି। ପିତାମାତା ଓ ଶିକ୍ଷକଙ୍କର ସ୍ନେହ ମମତା, ବିଶେଷ କରି ଯୋଉ ପରୀକ୍ଷାର ବୋଝ, ଯେମିତି କୋଟା କଥା କହିବା, କୋଟାରେ ଯୋଉ ପିଲାମାନେ ଯାଇଥାନ୍ତି IIT JEE, ଏଗୁଡ଼ା ବହୁତ ଗୁଡ଼ା ସୁଇସାଇଡ କରିଦିଅନ୍ତି। ଓକେ, କାରଣ ବାପା ମା ଆଶା କରିକି ପଠେଇଥାନ୍ତି ଖର୍ଚ୍ଚ ବାର୍ଚ୍ଚ କରିକି, ତ ସେଇ ଜିନିଷ ଦେଖିଲେ ଯେ ସେମାନେ କରିପାରୁନାହାନ୍ତି ତ ସୁଇସାଇଡ କରିଦିଅନ୍ତି। ତ ପିତାମାତା ଶିକ୍ଷକଙ୍କର ସ୍ନେହ ମମତା ଏଇ ସମୟରେ ରହିବା ଦରକାର, ସମବେଦନା ରହିବା ଦରକାର, ଉତ୍ତମ ବୁଝାମଣା ରହିବା ଦରକାର। ଯେମିତିକି ମୁଁ ପ୍ରଥମରୁ କହିଛି, ବାପା ମା ଆଜ ଏ ଫ୍ରେଣ୍ଡ ହବା ଦରକାର ଏଇ ସମୟରେ, ତାହେଲେ ଯାଇକି ତାଙ୍କର କଥାକୁ ବୁଝିପାରିବେ। ଓକେ, କିଶୋର କିଶୋରୀ ମାନଙ୍କୁ ଏଇ ଜଟିଳ ପରିସ୍ଥିତିରୁ ମୁକୁଳେଇ ସେମାନଙ୍କର କ'ଣ କରିଥାଏ, ଆତ୍ମବିଶ୍ୱାସ ବଢେଇବ ହେଲା। ତେଣୁ ମାନେ ତାଙ୍କୁ ବୁଝିବା ଦରକାର, ବେଶୀ ଅଧିକା ପ୍ରେସର ଦବା ଉଚିତ ନୁହେଁ, କାରଣ ଯାହାର ଯେତିକି କ୍ଷମତା ରହିଛି, ଧର ତମେ ଏବେ ଯାହା ତମର କେପାସିଟି ରହିଛି ସେଇ ଅନୁସାରେ ମାର୍କ ଆସିବ।
ତମକୁ ଯଦି କୁହାଯିବ ପୁରାପୁରି ଫୁଲରୁ ଫୁଲ ମାର୍କ ଆଣ ବୋଇଲେ କହିଲେ ତମେ ପାରିବ କି? ପାରିବନି। ଯାହା ସମସ୍ତଙ୍କର କେପାସିଟି ଅଲଗା ରହିଛି। ଓକେ, ତ ତାପରେ ଆସିଲା ବୃତ୍ତିଗତ ସମସ୍ୟା। ସବୁଠାରୁ ବଡ଼ ସମସ୍ୟା ହେଉଛି କି ଯାହା କିଶୋରମାନଙ୍କୁ ଚିନ୍ତାଗ୍ରସ୍ତ କରିଥାଏ, ତାହା ହେଲା ସେମାନଙ୍କ ଭବିଷ୍ୟତ ବୃତ୍ତି। ବର୍ତ୍ତମାନ ତମେ କଲେଜରେ ଅଛ, ଆଉ କିଛି ଦିନ ଯିବ ପରେ ତମେ କ'ଣ କରିବ ନା କୌଣସି ନା କୌଣସି ଜବ୍ ପାଇଁ ଚେଷ୍ଟା କରିବ। ଓକେ, ତ ସେମାନେ ଭବିଷ୍ୟତରେ କେଉଁ ବୃତ୍ତି ଆଦରିବେ ଜୀବନରେ, ତାଙ୍କର ଯାହା ବି ସମସ୍ତଙ୍କର କିଛି ନା କିଛି, ତମମାନଙ୍କ ମଧ୍ୟରେ କିଛି ନା କିଛି ସ୍ୱପ୍ନ ରହିଛି ନା ନାଇଁ? ତ ସେଇ ସ୍ୱପ୍ନକୁ କିପରି ପୂରଣ କରିପାରିବ, ସେଇ ଚିନ୍ତା ଅଧିକରୁ ଅଧିକ କ'ଣ କରିବ, ମାନସିକ ଚାପ ବୃଦ୍ଧି କରିବା ସହିତ ବିଷାଦଗ୍ରସ୍ତ କରିବ। ଓକେ, ଠିକ ଅଛି। ତ ତାପରେ ଆଉ ନେକ୍ସଟ ଆସିଲା ଅର୍ଥନୈତିକ। ଓକେ, ଅର୍ଥନୈତିକ ସମସ୍ୟା କହିଲେ କ'ଣ ବୁଝୁଛ ଏଠି? ନା କିଶୋର କିଶୋରୀ ମାନେ ରୋଜଗାରକ୍ଷମ ନ ହେଇଥିଲେ ମଧ୍ୟ ସୁଦ୍ଧା ତାଙ୍କୁ କିଛି ପରିମାଣରେ ଅର୍ଥ ଦେବା ଉଚିତ। ଏଇ ସମୟରେ ସମସ୍ତେ ଚାହାନ୍ତି କି ଫ୍ରିରେ ରହିବା ପାଇଁ, ସ୍ୱାଧୀନ ଭାବେ ରହିବା ପାଇଁ, ବା ଯାହା ତାଙ୍କର ଇଚ୍ଛା ଗୁଡ଼ା ରହୁଛି ସେଗୁଡ଼ିକ କରିବା ପାଇଁ। ତେଣୁ ଏଇ କେସରେ ବାପା ମା ମାନେ ମଧ୍ୟ ତାଙ୍କୁ କ'ଣ କରିବା ଦରକାର ନା କିଛି ପରିମାଣରେ ତାଙ୍କୁ ଟଙ୍କା ଦେବା ଦରକାର, ଆଜ ଏ ପକେଟ ମନି ଦେବା ଦରକାର। କିନ୍ତୁ ବାପା ମା ମଧ୍ୟ ସେସବୁ ଲକ୍ଷ୍ୟ କରିବା ଦରକାର ଯେ ସେମାନେ କିପରି ଖର୍ଚ୍ଚ କରୁଛନ୍ତି। ଓକେ, ତା ଉପରେ ଟିକେ ନଜର ମଧ୍ୟ ରଖିଥିବେ କି ସେମାନେ ଖରାପ ବାଟରେ ଖର୍ଚ୍ଚ ସେପରି କରିବେ ନାହିଁ, କିନ୍ତୁ ତାଙ୍କୁ କିଛି ପରିମାଣରେ କ'ଣ ଦେବା ଦରକାର ନା ଟଙ୍କା ଦେବା ଉଚିତ, ପକେଟ ମନି ଦେବା ଉଚିତ। ଓକେ, ତ ଏଇଭଳିଆ ଥିଲା କିଛି ସମସ୍ୟା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ କ୍ୱେଶ୍ଚନଟିକୁ। ତାପରେ ନେକ୍ସଟରେ ଅନ୍ୟ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ତମେ ଭିଡ଼ିଓ ଲାଇକ୍ କରିବା ସହିତ ତମ ସାଙ୍ଗମାନେ ମଧ୍ୟ ସେୟାର କର। ଓକେ, ୟାର ଲାଷ୍ଟ ଏବେ ତମକୁ ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ଦେଇଦେବି, ଯୋଉଥିରେ କି ପ୍ଲେଲିଷ୍ଟକୁ ଯାଇକି ତମେ ପୂର୍ବରୁ ଯେତିକି ବି ଭିଡ଼ିଓ ହେଇଛି ସେସବୁ ମଧ୍ୟ ଯାଇକି ଦେଖିପାରିବ। Okay, thank you.